ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କଲେ ରାଜେନ୍ଦ୍ର ଦାସ। କୋହଭରା କଣ୍ଠରେ ରାଜୁ କହିଛନ୍ତି, ନାମାଙ୍କନ ପ୍ରତ୍ୟାହାର କରିବାରୁ ଉଠୁନି ପ୍ରଶ୍ନ। ଧାମନଗର ବିକାଶ ପାଇଁ ତାଙ୍କୁ ନିର୍ବାଚନ ଲଢ଼ିବାକୁ ତାଙ୍କ ସମର୍ଥକମାନେ କହିଛନ୍ତି। ରାଜୁଙ୍କ ପାଖରେ ସମର୍ଥକଙ୍କ ଭିଡ଼ ଲାଗିଛି। ପଦଯାତ୍ରାରେ ସମର୍ଥକଙ୍କ ସହ ବାହାରି ଉପଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ପତ୍ର ଦାଖଲ କଲେ ରାଜୁ ଦାସ। ବିଜେଡି ପୂର୍ବରୁ ରାଜୁଙ୍କୁ ମନାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସଫଳ ହୋଇପାରିନାହିଁ। ସେପଟେ ବିଜେଡି ପ୍ରାର୍ଥୀ ଭାବେ ଲଢ଼ୁଥିବା ଅବନ୍ତୀ ଦାସ ମଧ୍ୟ ଆଜି ନାମାଙ୍କନ ଦାଖଲ କରିବେ। ଧାମନଗର ଉପନିର୍ବାଚନ ପାଇଁ ବିଜେଡି ମହିଳା କାର୍ଡ ଖେଳିଛି। ଆଜି ନାମାଙ୍କନର ଶେଷ ତାରିଖ ହୋଇଥିବାରୁ ଏହା ଉପରେ ରହିଛି ସମସ୍ତଙ୍କ ନଜର। ପୂର୍ବରୁ ବିଜେପି ଓ କଂଗ୍ରେସ ପ୍ରାର୍ଥୀ ନାମାଙ୍କନ ଦାଖଲ କରିସାରିଛନ୍ତି। ଭୁବନେଶ୍ୱରରୁ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ମହାଭାରତ ଲାଇଭ୍।